କଟକ ଜିଲ୍ଲା ବାଙ୍କୀ ଅନ୍ତର୍ଗତ ବାଁର ଗ୍ରାମ ପଞ୍ଚାୟତର କୂଅମଡ଼ା ହରିଜନ ସାହିରେ ଆଜକୁ ପ୍ରାୟ 60 ବର୍ଷ ହେଲା ମକର ମେଳାକୁ ବୃଦ୍ଧ, ବୟସ୍କ ଏବଂ ଛୋଟ ବଡ଼ ସାଙ୍ଗସାଥି ଧୁମଧାମରେ ପାଳନ କରୁଛନ୍ତି। ଏହି ପର୍ବଟି ମାଘ ମାସରେ ସୂର୍ଯ୍ୟ ଯେବେ ମକର ରାଶିରେ ପ୍ରବେଶ କଲେ, ସେହି ଦିନକୁ ମକର ସଂକ୍ରାନ୍ତି ରୂପେ ତିନି କାନ୍ତିରେ ଉତ୍ସବ କରାଯାଇଥାଏ। ଏହି ପର୍ବଟି ହିନ୍ଦୁ ଧର୍ମର ପ୍ରମୁଖ ତିହାର। ମକର ସଂକ୍ରାନ୍ତିରେ ଗଙ୍ଗା ନଦୀ, ଯମୁନା ନଦୀରେ ସ୍ନାନ ଏବଂ ଦାନ ଧର୍ମ ବା ବିଶେଷ ମହତ୍ତ୍ୱ ଦିନ ଅଟେ। ପରମ୍ପରା ଅନୁଯାୟୀ ଏହି ଦିନରେ ଦାନ ଧର୍ମ କଲେ ସେହି ମନୁଷ୍ୟ ଦୁଇ ଗୁଣା ଫଳ ମିଳିଥାଏ। ଦକ୍ଷିଣ ଭାରତରେ ପୋଙ୍ଗଲ, ଉତ୍ତର ଭାରତରେ ଉତ୍ତରଣ, ମାଘୀ ଖୁଚିଳି ପତଙ୍ଗ ନାମରେ ଉତ୍ସବ ପାଳିଥାନ୍ତି ଏବଂ ମଧ୍ୟ ଭାରତରେ ମକର ସଂକ୍ରାନ୍ତି ନାମରେ ପରିଚିତ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ବାଁରା ପଞ୍ଚାୟତ କୂଅମଡ଼ା ଗ୍ରାମରେ ଆମେ ଆଜି ହରିଜନ ସାହିରେ ପହଞ୍ଚୁଛୁ। ପ୍ରତିବର୍ଷ ଏ ହରିଜନ ସାହିରେ ମକର ମେଳା ହୁଏ। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ଶୁକଦେବ ଭୋଇ।
ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଏ ମକର ମେଳା ଚାଲିଛି?
ଆମର ମକର ମେଳା ଆଜିକି 50-60 ବର୍ଷ ହେଲା ଚାଲି ରହିଛି। ଆମେ ହରିଜନ ସାହି ଏଠି ଗୋଟିଏ ଅଛୁ, ବସ୍ତି ରହିଛୁ ଯେ ଗୋଟାଏ ୱାର୍ଡ଼ ଆମେ ରହିଛୁ। 50-60 ବର୍ଷ ହେଲା ମେଳାଟା କରୁଛୁ। ସରକାରଙ୍କୁ ଯେଉଁ ଡକଉଛୁ, MLA, ମନ୍ତ୍ରୀ ସବୁ ଡକେଇ ଆସିଛୁ, ଆମ କଥା କେହି ବୁଝୁନାହାନ୍ତି। ଜାଣିଲ, ମକର ମେଳା ଏଠି ଗୋଟେ ଶୂନଛାତ ହେବ ବୋଲି ତାକୁ କେହି କରିପାରିଲେନି। ଯାହା ହଉ, ଗୋଟେ ପଞ୍ଚାୟତର ନୂଆ ଲୋକ ଜଣେ ଭାବୁଛି ଭୋଟ ପାଇଁ, ସିଏ ଆମେ କହିଛୁ ତାକୁ ଯେ ଭୋଟ ଆପଣଙ୍କୁ ଦେବୁ, ଇଏ ମନ୍ଦିରଟା ଯିଏ କରିଦେବ ତାକୁ ଆମେ ଭୋଟ ନିଶ୍ଚୟ ଦେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଜୟରାମ ଭୋଇ। ମୁଁ ସନ୍ଥ ବାହୁଡ଼ା ଦାସଙ୍କର ଜଣେ ଭଜନ ପ୍ରେମୀ। ଆଉ ଏ କୂଅମଡ଼ାରେ ଆଜି ଯେଉଁ ନାମ ଭଜନ ଚାଲିଛି, ଏ ଅତି ଶିକ୍ଷଣୀୟ, ଅତି ମହତ୍ତ୍ୱପୂର୍ଣ୍ଣ। ଆଜି ଯେତେବେଳେ ବିଶ୍ୱ ମହାମାରୀ ଏ କରୋନା ଏ ସମଗ୍ର ଭାରତବର୍ଷକୁ ଗ୍ରାସ କରି ତାର କରାଳ ରୂପରେ ତାର ଭକ୍ତମାନଙ୍କୁ ଦଂଶନ କରୁଛି, ଇଏ କୂଅମଡ଼ାବାସୀ ଆଜି ସମସ୍ତେ ସେଇ ତ୍ରିନାଥ ମହାପ୍ରଭୁଙ୍କୁ ସ୍ମରଣ କରି କେମିତି ଆମେ ସେ କରୋନାରୁ ଏ ବିଶ୍ୱ ମହାମାରୀ ମୁକ୍ତ ହେବ, ସେଥି ନିମନ୍ତେ ଦିନ ରାତି ଅହରହ ଯଜ୍ଞ ଆରମ୍ଭ କରୁଛନ୍ତି ବା ଭଜନ କୀର୍ତ୍ତନ କରୁଛନ୍ତି। ମୁଁ ଏତିକି କହି ମୋର କର୍ତ୍ତବ୍ୟ ରଖୁଛି।